ଅମନପୁରରେ ତାଙ୍କ ଘର, ଅନାମ ନାମଟି ଗୁରୁଙ୍କର। ଅଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ, ଅଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ, ସକଳ ଦୁର୍ଦଶା ହେବ ଦୂର ଆରେ ବାଇବର। ସେଥିରେ ଏକରେ ଏକ ମିଶିଲେ ଏକ ହେଇଯିବ। ଅର୍ଥାତ୍ ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ମାନବ ଜୀବନ ଏକ ଅମୂଲ୍ୟ ଜୀବନ। 84 ଲକ୍ଷ ଯୋନି ପରିଭ୍ରମଣ କରିସାରିଲା ପରେ ଆମେ ମାନବ ଜୀବନ ପାଇଛେ। ପ୍ରଭୁ ଦୟାକରି ଆମକୁ ମାନବ ଜୀବନ ଦେଇଛନ୍ତି। ତାର ଏକମାତ୍ର କାରଣ ହେଉଛି ଜୀବାତ୍ମା ରୂପକ ମାନବକୁ ପରମାତ୍ମାଙ୍କ ସହିତ ମିଶାଇ ଦେବା। ଆଉ ଏଥିପାଇଁ ଅଚ୍ୟୁତାନନ୍ଦଙ୍କ ମତରେ ବାଇ ମନ ହୋ ବସି ଅବନାବନ, ବାଇ ମନ ହୋ ଅବନା ବନିଲେ ଅମିଶା ମିଶିବ, ଅମାପରେ ମାପ ହେବ ତୋ ଧନ, ବାଇ ମନ ହୋ ବସି ଅବନାବନ, ବାଇ ମନ ହୋ। ହେ ବାଇ ମନ, ତତେ ଅବନା ହେବାକୁ ପଡ଼ିବ। ବାଇ ମନ କ'ଣ ସଜ୍ଜନ? ବାଇ ମନ, ବାଇ ଯୁକ୍ତ ମନ। ବାଇ ଅର୍ଥ ପବନ। ଆପଣମାନେ ଜାଣିଥିବେ, ପବନ ପାଞ୍ଚ ପ୍ରକାରର: ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ। ମନ ମଧ୍ୟ ପାଞ୍ଚ ପ୍ରକାରର: ମନ, ଅମନ, କୁମନ, ସୁମନ, ବିମନ। ତେଣୁ ଆମମାନଙ୍କ ଶରୀରରେ ପାଞ୍ଚ ପ୍ରକାରର ମନ ଅଛି ଏବଂ ପାଞ୍ଚ ପ୍ରକାରର ପ୍ରାଣବାୟୁ ଅଛନ୍ତି। ଏ ଶରୀର ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ପ୍ରାଣବାୟୁ ଏବଂ ମନ। ତେଣୁ ଆମକୁ କୁହାଯାଏ ବାୟୁ ମନ। ଆଉ ମନ ଏବଂ ପ୍ରାଣବାୟୁ ଆମକୁ ମୁକ୍ତି ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତେଣୁ ଅଚ୍ୟୁତାନନ୍ଦଙ୍କ ମତରେ ବାଇ ମନ ହୋ ବସି ଅବନାବନ, ବାଇ ମନ ହୋ, ଆମକୁ ଅବନା ବନିବାକୁ ପଡ଼ିବ। ଆମକୁ ଅଣାକ୍ଷର ସହିତ ସମ୍ପର୍କ ରଖିବାକୁ ପଡ଼ିବ। ସଜ୍ଜନ ଅଭିରାମ ପରମହଂସ ଦେବଙ୍କ ମତରେ ଅମନପୁରରେ ତାଙ୍କ ଘର, ଅନାମ ନାମଟି ଗୁରୁଙ୍କର। ଅଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ, ଅଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ, ସକଳ ଦୁର୍ଦଶା ହେବ ଦୂର ଆରେ ବାଇବର। ଭଜ ଶ୍ରୀ ଗୁରୁଙ୍କ ଶ୍ରୀପୟର ଆରେ ବାଇବର। ଅମନପୁରରେ ଯାହାଙ୍କ ଘର, ଯେଉଁ ଗୁରୁଙ୍କର ନାମ ହେଉଛି ଅନାମ, ଯିଏ ହେଉଛନ୍ତି ଅଣାକ୍ଷର, ଯିଏ ହେଉଛନ୍ତି ନିରାକାର, ଆମେ ତାଙ୍କ ସହିତ ଲୟ ଲଗେଇବାକୁ ଅବନା ବନିବା କୁହାଯାଏ। ପ୍ରାଣବାୟୁକୁ ରୋଧନ କରି ଆମର ସମସ୍ତ ଲୟ ସେଇ କୃଷ୍ଣ ବନ୍ଦେ ଜଗତ ଗୁରୁମ ଅଣାକ୍ଷର ସହିତ ଯଦି ଆମେ ସମ୍ପର୍କ ରଖିଦେବା, ନିରାକାରଙ୍କ ସହିତ ଯଦି ସମ୍ପର୍କ ରଖିଦେବା, ତାହେଲେ ଜାଣିବା ଆମେ ଅବନା ବନିଗଲେ। ବାଇ ମନ ହୋ ବସି ଅବନା ବନ। ଅବନା ଯଦି ବନିଯିବା, କ'ଣ ହବ ସୂର୍ଯ୍ୟ? ଅବନା ବନିଲେ ଅମିଶା ମିଶିବ। ଯଦି ଆମେ ଅବନା ବନିଯିବା, ତାହେଲେ ଅମିଶା ମିଶିବ। ଯିଏ କଦାପି ମିଶନ୍ତି ନାହିଁ, ସେମାନେ ମିଶିଯିବେ। ଆମ ଶରୀର ଭିତରେ ଏମିତି ଯୋଡ଼ିଏ ଜିନିଷ ଅଛନ୍ତି, ଯାହା କଦାପି ମିଶନ୍ତି ନାହିଁ। ଆପଣମାନେ ଜାଣିଥିବେ, ପ୍ରାଣବାୟୁ ସ୍ୱହଂସ ରୂପରେ ପ୍ରବାହିତ।
ସ୍ୱହ ଯଦି ଭିତରକୁ ଯାଉଛି 12 ଆଙ୍ଗୁଳ, ହଂସ ବାହାରକୁ ଆସୁଛି 12 ଆଙ୍ଗୁଳ। ସେଇ ଦୁଇ ଜଣ କଦାପି ମିଶୁନାହାନ୍ତି। ଜୀବାତ୍ମା ସହିତ ପରମାତ୍ମାଙ୍କର କଦାପି ମିଳନ ଘଟୁନାହିଁ। କେତେବେଳେ ମିଳନ ଘଟୁଛି? ଯେତେବେଳେ ଶେଷ ସମୟ ଆସିକି ପହଞ୍ଚୁଛି, ଉର୍ଦ୍ଧ୍ୱଶ୍ୱାସ ବାହାରୁଛି, ଶେଷ ଦିନ ଶେଷ ସମୟରେ ଜୀବାତ୍ମାଙ୍କ ସହିତ ପରମାତ୍ମାଙ୍କର ମିଳନ ଘଟୁଛି। କିନ୍ତୁ ଅଚ୍ୟୁତାନନ୍ଦ କହିଲେ, ଯଦି ଅବନା ସହିତ ଆମେ ସମ୍ପର୍କ ରଖିଦେବା, ଅଣସୂତ୍ରରେ ତାଙ୍କୁ ଆମେ ବାନ୍ଧି ପାରିବା, ଅମନପୁରରେ ଥିବା ଅନାମ ନାମଙ୍କ ଗୁରୁଙ୍କ ସହିତ ଆମେ ସମ୍ପର୍କ ରଖିପାରିବା, ତେବେ ମୃତ୍ୟୁ ପୂର୍ବରୁ ଜୀବ ଦଶାରେ ଅମିଷା ମିଶିବ। ତାହେଲେ ଆମେ ଅମିଷାକୁ ମିଶାଇ ପାରିବା। ଅର୍ଥାତ ଏଇ ଯେଉଁ ସ୍ୱହଂସ ରୂପରେ ପ୍ରାଣବାୟୁ ପ୍ରବାହିତ ହେଉଛନ୍ତି, ଏଇ ଯେଉଁ ଜୀବାତ୍ମା ଏବଂ ପରମାତ୍ମା ରୂପକ ପ୍ରାଣବାୟୁ, ତାକୁ ଆମେ ମିଶାଇ ଦେଇପାରିବା, ଅମିଷା ମିଶିବ ଏବଂ ଆମେ ସାଧନାରେ ସଫଳ ହେଇପାରିବା। ତେଣୁ ଅବନା ବନିଲେ ଅମିଷା ମିଶିବ। ଆମେ ପ୍ରକୃତରେ ମିଶାଣ କରିପାରିବା, ଯୋଗ କରିପାରିବା। ସଜ୍ଜନ, ଯୋଗ ଅର୍ଥ ମିଶାଣ। ଆମେ ଯଦି ଗଣିତକୁ ପଳେଇବା, ଏକରେ ଏକ ମିଶେଇଲେ ଦୁଇ, କିନ୍ତୁ ଏ ଶରୀର ତତ୍ତ୍ୱ ଭିତରେ ଯେଉଁ ମିଶାଣ, ସେଥିରେ ଏକରେ ଏକ ମିଶେଇଲେ ଏକ ହେଇଯିବ। ଅର୍ଥାତ୍ ଜୀବାତ୍ମା ଏବଂ ପରମାତ୍ମା ଏକ ଏକ ମିଶିଲେ ଦୁଇ ହେବେନି, ତାହା ଏକ ହେବ ସଜ୍ଜନ ମାନେ। ତାହେଲେ ସେତେବେଳେ ଆମେ ଜାଣିପାରିବା ପ୍ରକୃତ ଯୋଗ ଆମେ କଲେ, ପ୍ରକୃତ ଅମିଷାକୁ ଆମେ ମିଶେଇବାରେ ସକ୍ଷମ ହେଲେ। ଅଚ୍ୟୁତାନନ୍ଦ ତା ପରପଦରେ ବୁଝେଇଲେ, ଅମାପରେ ମାପ ହେବ ତୋ ଧନ। ଆମର ଧନ ମାପ ହେଇପାରିବ। ସଜ୍ଜନ, ଧନ କିଏ? ଆପଣମାନେ ଭାବୁଥିବେ ଆମ ପାଖରେ ଯେଉଁ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା ଅଛି, ଇଏ ସବୁ ଧନ। ନାଇଁ ସଜ୍ଜନ, ଇଏ ସବୁ ଶୂନ୍ୟ। ଆମେ ଭାବୁଛୁ ଆମ ପାଖରେ ଧନ ରୂପରେ ଅଛି, କିନ୍ତୁ ଆମେ ମରିଗଲା ପରେ ଆମ ସହିତ କେହି ଯିବେ ନାହିଁ, ଆମକୁ ମଧ୍ୟ କେହି ଧନ ଦେବେ ନାହିଁ। ଲୁଗା ଖଣ୍ଡିଏ ପିନ୍ଧେଇ ଆମକୁ ବିଦା କରିଦେବେ ଶ୍ମଶାନକୁ। ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠୀ ନାରୀ ଗୃଦାରୀ ଜନାଃ ଶ୍ମଶାନେ ଦେହଶ୍ଚିତାୟಂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛତି ଜୀବୟତଃ। ଇଏ ପ୍ରକୃତ ଧନ ନୁହେଁ, ଇଏ ହେଉଛି ଶୂନ୍ୟ। ତାହେଲେ ଧନ ପ୍ରକୃତରେ କିଏ? ଅଚ୍ୟୁତାନନ୍ଦ ଧନ ସମ୍ବନ୍ଧରେ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ପଚରା କନାରେ ଗରମ ରହିଛି, ବୁଝି ସୁଝି ଧନ ଖେଳା। ପଚରା କନାରେ ଗରମ ରହିଛି। ସଜ୍ଜନ, ଇଏ ଶରୀର ହେଉଛି ଗୋଟେ ପଚରା କନା। ଶରୀର ହେଉଛି ପଞ୍ଚଭୂତରେ ତିଆରି। ଆଉ ଯେତେବେଳେ ଆମେ ମୃତ୍ୟୁବରଣ କରିବା, ପଞ୍ଚଭୂତର ଶରୀର ପଞ୍ଚଭୂତରେ ବିଲୀନ ହେଇଯିବେ। ଶରୀରରେ ରକ୍ତ, ମାଂସ, ପୂଜ ଇତ୍ୟାଦି ଭରି ରହିଛି। ତେଣୁ ଇଏ ହେଉଛି ପଚରା କନା। ତାହେଲେ ଧନ କିଏ? ଅଚ୍ୟୁତାନନ୍ଦଙ୍କ ମତରେ ପଚରା କନାରେ ଗରମ ରହିଛି। ଶରୀର ପଚରା କନା ହେଲେ କ'ଣ ହେଲା? ତା ଭିତରେ ଗୋଟେ ଗରମ ହାୱା ଅଛି। ଆପଣମାନେ ଯେତେ ଶୀତ କାକରେ ରୁହନ୍ତୁ, ଯେତେ ଥଣ୍ଡାରେ ରୁହନ୍ତୁ, ଆପଣଙ୍କ ଭିତରୁ ବାହାରୁଥିବା ନିଶ୍ୱାସ କଦାପି ଥଣ୍ଡା ଲାଗିବ ନାହିଁ, ସଦା ସର୍ବଦା ଗରମ ଲାଗିବ। ତେଣୁ ଏଇ ଯେଉଁ ପଚରା କନାରେ ଯେଉଁ ଗରମ ରହିଛି, ସେ ଗରମଟା ହେଉଛି ପ୍ରାଣବାୟୁ। ସେଇ ହେଉଛି ଆମର ପ୍ରକୃତ ଧନ। ଆଉ ଯେପର୍ଯ୍ୟନ୍ତ ପ୍ରାଣବାୟୁ ରୂପକ ରାମ ଆମ ମଧ୍ୟରେ ରମଣ କରୁଥିବେ, ସେ ପର୍ଯ୍ୟନ୍ତ ଏ ଶରୀର ସମସ୍ତ କାର୍ଯ୍ୟ ସମ୍ପାଦନ କରିବାରେ ସକ୍ଷମ ହେଉଥିବ। ଆଉ ଯେତେବେଳେ ସେଇ ରମୟତୀତି ରାମ, ଯିଏ ସମସ୍ତଙ୍କ ଶରୀରରେ ରମଣ କରନ୍ତି, ସିଏ ହେଉଛନ୍ତି ରାମ। ସେଇ ରମଣ କଲାବାଲା ରାମ ହେଉଛନ୍ତି ପ୍ରାଣବାୟୁ। ସେ ହେଉଛି ପ୍ରକୃତରେ ଗରମ। ଅର୍ଥାତ ଯେଉଁ ଗରମ ପ୍ରାଣବାୟୁ ଆମ ଭିତରେ ପ୍ରବାହିତ ହେଉଛି, ସିଏ ହେଉଛି ଆମର ପ୍ରକୃତ ଧନ। ସିଏ ହେଉଛି ଜୀବାତ୍ମା, ସିଏ ହେଉଛି ପରମାତ୍ମା।
ତେଣୁ ସଜ୍ଜନମାନେ, ଅଚ୍ୟୁତାନନ୍ଦଙ୍କ ମତରେ ଧନ ହେଉଛି ପ୍ରାଣବାୟୁ। ବୁଝି ସୁଝି ଧନ ଖେଳା, ତାକୁ ଆମେ ବୁଝିବା ଦରକାର, ତାକୁ ଆମେ ନିୟନ୍ତ୍ରଣ କରିବାର ତରିକା ଜାଣିବା ଦରକାର। ପ୍ରାଣାୟାମ ମାଧ୍ୟମରେ ପ୍ରାଣବାୟୁକୁ ନିୟନ୍ତ୍ରଣ କରି ତାକୁ ଖେଳେଇବା ଦରକାର। ତାହେଲେ ଆମେ ବୁଝିବା ଆମର ଧନ ସହିତ ସମ୍ପର୍କ କ'ଣ, ଆମେ ବୁଝିଯିବା ଆମ ଶରୀରରେ ଧନର କରାମତି କେତେ। ସଜ୍ଜନମାନେ, ଭୀମ ଭୋଇଙ୍କର ଗୋଟିଏ ସୁନ୍ଦର ବର୍ଣ୍ଣନା ଅଛି। ସେହିଟି ଜୀବର ଧନ, ଅପ୍ରତେ ନ କର ମନ, ଭଲ କରି ଚିହ୍ନି ତାକୁ ଧର ଚିତେ ହେ, ଭଲ କରି ଚିହ୍ନି ତାକୁ ଧର ଚିତେ ହେ। ସେହି ହେଉଛି ଜୀବର ଧନ। ଅପ୍ରତେ ନ କର ମନ। ଅପ୍ରତେ ମାନେ ସନ୍ଦେହ। ହେ ମନ, ତମେ ସନ୍ଦେହ କର ନାହିଁ। ତମ ଭିତରେ ଯେଉଁ ସେ ପ୍ରାଣବାୟୁ ଅଛି, ସେ ହେଉଛି ଜୀବର ଧନ। ଆମର ପ୍ରକୃତ ଧନ ହେଉଛି ସେ। ଭଲ କରି ଚିହ୍ନି ତାକୁ ଧର ଚିତେ ହେ। ଆମେ ତାକୁ ଭଲ କରି ଚିହ୍ନିବା ଦରକାର ଏବଂ ଆମ ଚେତନାରେ ତାକୁ ବୁଝିବା ଦରକାର। ତେଣୁ ଅଚ୍ୟୁତାନନ୍ଦ କହିଲେ, ଅମାପରେ ମାପ ହେବ ତୋ ଧନ। ସେଇ ଯେଉଁ ପରମାତ୍ମା ରୂପକ ଧନ ଆମ ଶରୀର ଭିତରେ ଅଛନ୍ତି, ତାକୁ ମାପ କଲା ବାଲା କିଏ ସଜ୍ଜନ? ସିଏ ହେଉଛନ୍ତି ଅନନ୍ତ, ସିଏ ହେଉଛନ୍ତି ଅଣାକାର, ସିଏ ହେଉଛନ୍ତି ଅନାଦି। ତାଙ୍କର ନା ଆଦି ଅଛି, ତା ଅନ୍ତ ଅଛି। ତେଣୁ ତାକୁ ମାପିବା ପାଇଁ ଅମାପ ଦରକାର। କୌଣସି ମାପକ ଯନ୍ତ୍ର ତାକୁ ମାପି ପାରିବ ନାହିଁ। ତେଣୁ ଅମାପରେ ମାପ ହେବ ତୋ ଧନ। ଯେତେବେଳେ ଅବନା ସହିତ ଆମେ ସମ୍ପର୍କ ରଖିଦେବା, ଯେତେବେଳେ ବସିକିରି ଆମେ ଅବନା ହେଇଯିବା, ଯେତେବେଳେ ଅଣସୂତ୍ରରେ ଆମେ ତାକୁ ଅମନପୁରରେ ଥିବା ଅନାମ ନାମକ ଗୁରୁ କୃଷ୍ଣ ବନ୍ଦେ ଜଗତ ଗୁରୁମ, ଯାହା ଭଗବତ ଗୀତାରେ ଭଗବାନ କୃଷ୍ଣ କହିଲେ ଅମିତ୍ୟକ୍ଷରମ ବ୍ରହ୍ମ ବାହରନ୍ମା ମନସ୍ପରମ, ସେଇ ଯେଉଁ ଓଙ୍କାର ରୂପକ ପ୍ରଣବ ମନ୍ତ୍ରରେ ଆମେ ତାଙ୍କୁ ବାନ୍ଧି ପାରିବା ଯେତେବେଳେ, ସେତେବେଳେ ଆମେ ଅବନା ବନିଯିବା। ଆଉ ଅବନା ବନିଗଲେ ଅମିଷାକୁ ଆମେ ମିଶେଇ ଦେବା ଏବଂ ଯେଉଁ ଧନକୁ କେହି ମାପ କରିନାହାନ୍ତି, ତାକୁ ଆମେ ଅମାପରେ ମାପ ହେବ ତୋ ଧନ, ଅର୍ଥାତ ଅମାପ ହେଲେ ମଧ୍ୟ ଆମର ସେଇ ଧନକୁ ଆମେ ମାପିବାରେ ସକ୍ଷମ ହେଇପାରିବା ସଜ୍ଜନମାନେ। ତେଣୁ ଅଚ୍ୟୁତାନନ୍ଦଙ୍କର ଏଇ ଯେଉଁ ପ୍ରାଣସ୍ପର୍ଶୀ, ହୃଦୟସ୍ପର୍ଶୀ ପଦ ଏବଂ ମାନବକୁ ମୁକ୍ତିବାଟର ପଥିକ କରିବା ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ତାକୁ ଗ୍ରହଣ କରିବା ଦରକାର। ଯାହା ସେ ସଂକେତ ମାଧ୍ୟମରେ କହିଛନ୍ତି, ଆମେ ତାକୁ ମର୍ମ ମର୍ମ ଉପଲବ୍ଧି କରି ଆମ ଶରୀର ତତ୍ତ୍ୱ ଭିତରେ ଅନୁଶୀଳନ କରି ତାକୁ ଯଦି ଆମେ କାର୍ଯ୍ୟରେ ଲଗେଇବା, ନିଶ୍ଚିତ ରୂପେ ଏ ଜୀବ ମୁକ୍ତି ପାଇଯିବ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।